ବୀରଚକ୍ର ଶହୀଦ ନନ୍ଦୁରାମ ସୋରେନଙ୍କ ତୃତୀୟ ବାର୍ଷିକ ଶହୀଦ ଦିବସ ପାଳିତ। ଆଜି ବୀରଚକ୍ର ଶହୀଦ ନନ୍ଦୁରାମ ସୋରେନଙ୍କ ତୃତୀୟ ବାର୍ଷିକ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବସଷ୍ଟାଣ୍ଡ ନିକଟସ୍ଥ ବୀରଚନ୍ଦ୍ର ଶହୀଦ ନନ୍ଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ଓଡ଼ିଶା ସରକାରଙ୍କ ଉନ୍ନୟନ ବିଭାଗ ସଭାପତି ଡକ୍ଟର ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ବୀରନାରୀ ଲକ୍ଷ୍ମୀମଣି ସୋରେନ, ମୋଚିରାମ ମାଝୀ, ରଞ୍ଜନ କୁମାର ନନ୍ଦ, ନନ୍ଦୁରାମ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ହାଁସଦା, ବିଜୟ ରାମ, ମହେନ୍ଦ୍ରନାଥ ମହାନ୍ତ, କି ସ୍କୁଲ ଅଧ୍ୟକ୍ଷ ଗଣେଶ ମିଶ୍ର, ତିମିର ରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି ଓ ସନ୍ତୋଷୀ ରାମ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀ ହାଁସଦା। ଦେଖନ୍ତୁ, ଯେଉଁଭଳିଆ ଭାବରେ ଗଲୱାନ ଘାଟିରେ ଶହୀଦ ନନ୍ଦୁରାମ ସୋରେନଙ୍କ ଜୀବନ ଯାଇଥିଲା, ତେଣୁ ନିଶ୍ଚିତ ଭାବରେ ସେ ଜଣେ ବିରାଟ ଶହୀଦ ମହାପୁରୁଷ। ତେଣୁ ତାକୁ ନିଶ୍ଚିତ ଭାବରେ ଏ ମାଟି ମନେ ରଖିବ ସବୁଦିନ ପାଇଁ। କେବଳ ମୟୂରଭଞ୍ଜ ମାଟି ତାଙ୍କ ପାଇଁ ଗର୍ବିତ ନୁହେଁ, ସାରା ଭାରତବର୍ଷ ଗର୍ବିତ। ତେଣୁ ତାଙ୍କ ତୃତୀୟତମ ଏଇଟା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆମର SDCର ଚେୟାରପର୍ସନ୍ ସିଏ ମଧ୍ୟ ଉପସ୍ଥିତ ଥିଲେ, ଏଠିକାର ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଆମର ସଭାପତି ମଧ୍ୟ, ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ। ତ ଯାହା ବି ହଉ, ବହୁତ ଦୁଃଖର କଥା, ତାଙ୍କର ବଳିଦାନ ସବୁଦିନ ପାଇଁ ସମସ୍ତେ ଆମେ ମନେ ରଖିବା ଏବଂ ଆମ ତୃତୀୟତମ ଯେଉଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସେଥିରେ ଆମେ ଅଶେଷ ଅଶେଷ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
ଶହୀଦ ଦିବସ, ତୃତୀୟ ବାର୍ଷିକ ଶହୀଦ ଦିବସ ବୀର ଚକ୍ର ଶହୀଦ ନୁଦୁରାମ ସୋରେନଙ୍କର ବାସ୍ତବରେ ଆଜି ଏକ ସ୍ମରଣୀୟ ଦିବସ। ଏହି ଦିନ 2020 ମସିହାର ଗଲୱାନ ଘାଟିରେ ଶତ୍ରୁ ସହ ସଂଗ୍ରାମ କରି ନିଜର ପ୍ରାଣ ଦେଇଥିଲେ। ସେଦିନର ସେ ରକ୍ତଭିଜା ମାଟିର କଥା ଆଜି ଆମ ସମସ୍ତଙ୍କର ଗର୍ବର ଗାଥା। ଆମେ ଭୁଲି ନାହିଁ ନୁଦୁରାମକୁ ଏବଂ ଭୁଲିବୁ ମଧ୍ୟ ନାହିଁ। ସେଇଥିପାଇଁ ପ୍ରତିବର୍ଷ ଆୟୋଜନ କରୁଛୁ ତାଙ୍କର ଏ ବାର୍ଷିକୀ। ଏବଂ ଆଜିର ବାର୍ଷିକୀ ମୁଖ୍ୟ ଆକର୍ଷଣ ଥିଲା ବୀରଗାଥା ପୁସ୍ତକର ଉନ୍ମୋଚନ। ବୀରଗାଥା ପୁସ୍ତକରେ ନୁଦୁରାମଙ୍କ ସମ୍ବନ୍ଧରେ ଅନେକ କଥା ଉପସ୍ଥାପିତ ହୋଇଛି ଏବଂ ନୁଦୁରାମଙ୍କର ସେ ସମୟର ଫଟୋଚିତ୍ର, ସେଇ ଯେଉଁ ପଞ୍ଚ ମହାଭୂତରେ ବିଲୀନ ହେବାର ପୂର୍ବର ଯେଉଁ ଚିତ୍ର, ତାହା ମଧ୍ୟ ଏଥିରେ ସନ୍ନିବେଶିତ ହୋଇଛି। ବୀର ରାଣୀ ଲକ୍ଷ୍ମୀଙ୍କର ଯେଉଁ ରାଷ୍ଟ୍ରପତିଙ୍କ ଠାରୁ ପଦଗ୍ରହଣ, ତାର ମଧ୍ୟ ଛବି ସେ ପୁସ୍ତକରେ ସନ୍ନିବେଶିତ ହୋଇଛି। ଅନେକ ସୁନାମଧନ୍ୟ ଲେଖକ ଲେଖିକାମାନେ ନୁଦୁରାମଙ୍କର କାହାଣୀକୁ ଭିନ୍ନ ଭିନ୍ନ ଢଙ୍ଗରେ ଅବତାରଣା କରିଛନ୍ତି। ବାସ୍ତବରେ ଆଜି ଦିନଟି ସ୍ମରଣୀୟ ଦିବସ। ଏତିକି କହିବି, ଜୟ ଯବାନ, ଜୟ ନୁଦୁରାମ, ଜୟ ଯବାନ, ଜୟ ନୁଦୁରାମ।
ତାପରେ ବଡ଼ ଚମ୍ପାଉଦା ଗ୍ରାମରେ ଶହୀଦ ନନ୍ଦୁରାମଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ମରଣିକା ବୀରଗାଥା ଉନ୍ମୋଚିତ ହୋଇଥିଲା। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଶହୀଦ ନନ୍ଦୁରାମଙ୍କ ବଳିଦାନ ଦିବସ ଉପଲକ୍ଷେ ଆଜି ରାଇରଙ୍ଗପୁରଠାରେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାଙ୍କର ପୈତୃକ ଗ୍ରାମରେ ମଧ୍ୟ ଏକ ପୁସ୍ତକ ବୀରଗାଥା ଉନ୍ମୋଚନ କରାଯିବାର ଏବେ କାର୍ଯ୍ୟକ୍ରମ ରହିଛି। ସମଗ୍ର ମୟୂରଭଞ୍ଜବାସୀ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କୁ ସମଗ୍ର ମୟୂରଭଞ୍ଜବାସୀ ତରଫରୁ ତାଙ୍କୁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
ରାଇରଙ୍ଗପୁର ମାଟି ପାଇଁ ଗୋଟେ ଗର୍ବ ଗୌରବର ଦିନ। ଏହା ଏକ ପବିତ୍ର ଦିନ ରାଇରଙ୍ଗପୁରବାସୀଙ୍କ ପାଇଁ ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ ଯେ ଆଜିକୁ 3 ବର୍ଷ ପୂର୍ବେ ଏଇ ମାଟିର ଜଣେ ବୀର ସନ୍ତାନ, ଯିଏକି ଆଜି ଏ ମାଟିର ଟେକ୍ ରଖିଛନ୍ତି, ଆଜି ସେ ଅମର ରହିଯାଇଛନ୍ତି ସବୁଦିନ ପାଇଁ, ଚିରକାଳ ପାଇଁ। ଆଜି ଦେଶ ପାଇଁ ତଥା ସର୍ବସାଧାରଣ ପାଇଁ ଶହୀଦ ନନ୍ଦୁରାମ ସୋରେନ, ଯିଏକି 3 ବର୍ଷ ତଳେ ଗଲୱାନ ଘାଟିରେ ଯେଉଁ ହୋଇଥିବା ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ ବଳିଦାନ ଦେଇ ନିଜ ବୀର ଗାଥାକୁ ଆଜି ଭାରତବର୍ଷ ସାରା ଆଜି ବିଚ୍ଛୁରିତ କରିପାରିଛନ୍ତି। ଆଜି ତାଙ୍କ ପାଇଁ ପ୍ରତିଟି ରାଇରଙ୍ଗପୁର ଜନସାଧାରଣ ଗର୍ବ କରୁଛି। ରାଇରଙ୍ଗପୁର ଇତିହାସରେ ପ୍ରଥମ ଥର ପାଇଁ ଜଣେ ସୈନିକ, ଜଣେ ବୀର ସୈନିକ, ଜଣେ ଶହୀଦ ଆଜି ନିଜ ମାଟି ଓ ନିଜ ଦେଶ ପାଇଁ ଲଢ଼େଇ କରିକି ନିଜ ଜୀବନକୁ ବଳିଦାନ ଦେଇ ଆଜି ସବୁଦିନ ପାଇଁ ଅମର ହେଇଯାଇଛନ୍ତି। ତେଣୁ ଆଜି ଏହି ତୃତୀୟ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଅବସରରେ ଆମେ ତାଙ୍କର ଏହି ଅମରତ୍ୱକୁ କାମନା କରୁଛୁ। ଭାରତବର୍ଷରେ ଭାରତବର୍ଷ ଥିବା ପର୍ଯ୍ୟନ୍ତ ତାଙ୍କ ଅମରତ୍ୱକୁ ଲୋକମାନେ ରଖିବେ।
ଦିବସରେ ଆମ ସମସ୍ତଙ୍କ ଗର୍ବ ଏବଂ ଗୌରବ, ଯିଏକି ବଡ଼ଚମ୍ପାଦ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ଦେଶ ମାତୃକ ସୁରକ୍ଷା ପାଇଁ, ଆମ ସମସ୍ତଙ୍କ ସୁରକ୍ଷା ପାଇଁ, ଆମ ସମ୍ମାନ ପାଇଁ ଗଲୱାନ ଘାଟିରେ ସେ ନିଜ ଜୀବନକୁ ଦେଇଥିଲେ। ଏବଂ ଆଜିକାର ଦିବସରେ ଆମେ ସମସ୍ତେ ତାଙ୍କ ସ୍ମୃତିଚାରଣ କରୁଛୁ। ତାଙ୍କର ଗୌରବର ଗାଥା ଆମେ ସମସ୍ତେ ଗାନ କରୁଛୁ। ଭାରତ ସରକାର ତାଙ୍କୁ ବୀରଚକ୍ରରେ ସମ୍ମାନିତ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ହୃଦୟରେ ସବୁବେଳେ ବହନ କରି ଚାଲିଛୁ। ସେଇ ବୀର ଶହୀଦ ନୁନ୍ଦୁରାମ ସୋରେନ, ଯାହାଙ୍କର ମାଟିରେ ଆମେ ସମସ୍ତେ ଠିଆ ହେଇଛୁ, ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପିତ ହେଇଛି, ଯାହାଙ୍କର ପୈତୃକ ଗ୍ରାମ ଆମେ ସମସ୍ତେ ଯିବୁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ ହେବ। ଏବଂ ଏଠି ଆମ ସମସ୍ତେ ଆସିଛୁ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାରତୀ ହାଁସଦା, ଏଠି କାଶୀନାଥ ହେମ୍ବ୍ରମ ମହୋଦୟ, ଏଠି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ ମହୋଦୟଠୁ ଆରମ୍ଭ କରି ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ଯିଏ ଆମ ସମସ୍ତଙ୍କର ସୁରକ୍ଷା ପାଇଁ, ଯିଏ ଆମ ସମସ୍ତଙ୍କର ଉନ୍ନତି ପାଇଁ, ଯିଏ ଆମ ସମସ୍ତଙ୍କୁ ଗୋଟେ ଇତିହାସ ପୃଷ୍ଠାରେ ଗୋଟେ ରଖିବା ପାଇଁ ଯିଏ ତାଙ୍କ ଜୀବନକୁ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପ୍ରତି ଚିର ନମସ୍ୟ। ଆମେ ସମସ୍ତେ ତାଙ୍କ ବିଜୟର ଗାଥା ସବୁଦିନ ଗାନ କରିବୁ। ଏବଂ ଆମ ସମସ୍ତ ଏଇ ମାଟିର, ରାଇରଙ୍ଗପୁର ମାଟି କେବଳ ନୁହେଁ, ସମଗ୍ର ଓଡ଼ିଶା ମାଟିର ଯିଏ ଗର୍ବ ଏବଂ ଗୌରବ ଶହୀଦ ବୀର ନୁନ୍ଦୁରାମ ସୋରେନଙ୍କୁ ଆମେ ଅମର ଗାଥାକୁ ଆମେ ସମସ୍ତେ ସବୁଦିନ ପାଇଁ ଚିର ସବୁଜ କରି ରଖିବୁ, ସେତିକି ଆମ ସମସ୍ତ ପଣ କରିଛୁ। ଏବଂ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଯେଉଁଠି ବି ଥାଆନ୍ତୁ ନା କାହିଁକି ସେ ଖୁସିରେ ଥାଆନ୍ତୁ ଏବଂ ତାଙ୍କ ପାଇଁ ଆମେ ଯେଉଁ ଆଜି ସମ୍ମାନ ପାଇଛୁ, ସେ ସମ୍ମାନର ହକଦାର ସିଏ ଏବଂ ଆମେ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ସବୁଦିନ ଯତ୍ନ ନେବୁ। ଧନ୍ୟବାଦ, ଜୟ ହିନ୍ଦ।
ତାଙ୍କର ଓଜସ୍ୱିନୀ ଭାଷଣରେ କହିଥିଲେ, ଆଜି ନନ୍ଦୁରାମ ସୋରେନ ନାହାନ୍ତି ସତ, କିନ୍ତୁ ଏ ମାଟି ତାଙ୍କ ଭଳି ଆଉ ଏକ ବୀର ପୁତ୍ର ଜନ୍ମ ଦେଇପାରିଲେ ଏ ମାଟି ଧନ୍ୟ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା କହିଥିଲେ, ତାଙ୍କର ସ୍ମୃତିଚାରଣ କରାଯାଉଥିଲେ ଏ ମାଟି ଆଜି ଗର୍ବିତ ଅନୁଭବ କରୁଛି। ଓଡ଼ିଶା ସରକାରଙ୍କ ଉନ୍ନୟନ ବିଭାଗ ସଭାପତି ଡକ୍ଟର ଦେବାଶିଷ ମାଣ୍ଡି କହିଥିଲେ, ତାଙ୍କ ବିଷୟରେ ବୀରଗାଥା ପୁସ୍ତକରେ ଲେଖାଯାଇଛି, ତାହାକୁ ପଢ଼ିଲେ ଆମେ ଜାଣିପାରିବା କିପରି ଗଲୱାନା ଘାଟିରେ ଚୀନ ସହ ଲଢ଼ି ଶହୀଦ ହୋଇଥିଲେ। ତାପରେ ସମ୍ମାନିତ ଅତିଥିଗଣ ବୀରଚକ୍ର ନନ୍ଦୁରାମ ସୋରେନଙ୍କ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାକୁ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲେ ଏବଂ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବଡ଼ ଚମ୍ପାଉଦା ଗ୍ରାମର ଗ୍ରାମବାସୀ ବହୁ ସଂଖ୍ୟାରେ ସମବେତ ହୋଇଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।